ତ ବନୁ ବାବା ଆମର ଏଠି ଚିହ୍ନା ପରିଚିତ ଲୋକ ଆମର, ସେ ଆସି ବସନ୍ତି, ପୂଜାପୂଜି କରନ୍ତି। ସେ ନିମ ଗଛ ମୂଳେ ଗୋଟେ ଚାଳି ଘର କରିଥିଲେ। ତେଣୁ ଆମେ ଆସି ବାବାଙ୍କ ପାଖରେ ବସା ଉଠା କରୁ। ଏମିତି ବାବା ଥରେ କହିଲେ ଯେ ଏମିତି ମୁଁ ଗୋଟେ ସ୍ୱପ୍ନାଦେଶ ହେଇଛି ଆଉ ଭଗବାନଙ୍କର ଉତ୍ପତ୍ତି ହେଲା ଭଳି ମୋତେ ଲାଗୁଛି। ଆଉ ମୁଁ ମାନେ ସେ ବି ଗୋଟେ ପଥର ମୂର୍ତ୍ତି ତ ନୁହଁ, ପଥରଟା ଯେମିତି ଆମର ଭଲ ଭାବରେ ତାକୁ ଦେଖିଲେ ଯେମିତି ସତରେ ଗୋଟେ ଯେମିତି ଠାକୁରଙ୍କର କିଛି ଗୋଟା ମାନେ ଆକୃତି ଟାଇପ୍ର ଆମକୁ ଦେଖାଯାଉଥିଲା। ତେଣୁ ବାବା ଆଣି ସେଠି ପୂଜା ଆରମ୍ଭ କଲେ। ଏ ପୂଜା କରିବା ପରେ ତେଣୁ ବାବା ଚିନ୍ତା କଲେ ଯେ ଏଠି ଏମିତି ଏଇ ଚାଳ ଘରେ କେତେ ଦିନ ପୂଜା କରିବା, ଠାକୁରଙ୍କ ପାଇଁ ଗୋଟେ ସ୍ଥାୟୀ ମନ୍ଦିର ନିର୍ମାଣ କରିବା। ତ ମନ୍ଦିର ନିର୍ମାଣ କରିବା ପାଇଁ ଇଟା ପ୍ରଥମ ଦରକାର। ତେଣୁ ଇଟା ପକାଇବା ପାଇଁ ବାବାଙ୍କ ପାଖରେ ପଇସା ବି ନାହିଁ, ଲୋକମାନଙ୍କର ସହଯୋଗ ଭଲ ମନ୍ଦ ସେତେବେଳେ ଏତିକି ମାନେ ଆମର ନଥିଲା ଯେ କ'ଣ ଲୋକ ଏଠି କ'ଣ ଗୋଟା ହେଉଛି କିଛି କାର୍ଯ୍ୟକ୍ରମ। ତାପରେ ବାବା ଏଇ ଆମର ଏଇ ଆଦିବାସୀ ସାହିର କିଛି ଛୋଟ ଛୋଟ ଛୁଆଙ୍କୁ ଧରି ଆଉ ଆମେ ଦୁଇ ତିନି ଜଣ ଏମିତି ବାବାଙ୍କୁ ସହଯୋଗ କରୁ। ମାଟି ଚକଟି ଇଟା ପକେଇଲୁ। ସେ ଇଟା ବି ନଷ୍ଟ ହୋଇଗଲା, ଅଧେ ଅଧେ ଇଟା ଥିଲା। ଯାହା ହଉ, ତାପରେ ଆମର ଏଇ ଯେଉଁ ଆମ ତଳେ ସବୁ ଯେଉଁ ଛୋଟ ପିଲାମାନେ ଆମର, ତ ଆମଠାରୁ ସାନ ପିଲା ସବୁ ଅଛନ୍ତି, ବାହାରେ ସବୁ ରହୁଛନ୍ତି, ସେ ପିଲାମାନେ ଧୀରେ ଧୀରେ ଏଇ ମାନେ ମନ୍ଦିର ବିଷୟରେ ଚିନ୍ତା କଲେ। ଆଉ ସେ ପିଲାମାନଙ୍କର ସହଯୋଗ ଫଳରେ ଆଜି ମନ୍ଦିର ଗୋଟେ ପୂର୍ଣ୍ଣାଙ୍ଗ ଧର୍ମପୀଠରେ ପରିଣତ ହୋଇପାରିଛି। ଆଉ ବିଶେଷ କରି ସେଇ କାମରେ ଆମର ଏଇ ଅନାମ, ସେ ମୋର ଗୋଟେ ସାନ ଭାଇ ହେବ, ଅନାମ ରାଜବଂଶୀ ଭାଇ, ଆମର ବାବାଜୀ ବାବୁ, ଆମର ବାବାଜୀ ଅଭିମନ୍ୟୁ ବରାଳ, ତାଙ୍କର ବିଶେଷ ସହଯୋଗ, ମାନେ ତାଙ୍କର ମାନେ ସବୁଠୁ ବେଶୀ ସହଯୋଗ ତାଙ୍କର।
ବାବାଜୀ। ମୋର ଏଇ ପଛପଟେ ଅଛନ୍ତି। ଅନେକ ଭକ୍ତ ଅଛନ୍ତି, ବହୁତ ସମସ୍ତେ ସାହାଯ୍ୟ
ଯେଉଁଗୁଡ଼ାକି ଆଉ ଏମିତି ବହୁତ ଭକ୍ତ ଏଠି ବାହାରୁ ବି ବହୁତ ବାହାରୁ ଲୋକମାନେ ଆସନ୍ତି। ପଇସା ପତ୍ର ଭଲ ମନ୍ଦ ଏଠି କିଛି କେହି କାହାକୁ ଦିଅନ୍ତିନି, କିନ୍ତୁ ମନ୍ଦିର କାମ ଚାଲିଛି, ମନ୍ଦିର ପାଇଁ କ'ଣ ସିମେଣ୍ଟ ଲାଗୁଛି, ଇଟା ଲାଗୁଛି, କ'ଣ ଲାଗୁଛି, ସେ ଆସି ଦେଖିଲେ ଅଭାବ ଯାହା ଅଛି ସେ ଜିନିଷ ଆଣି ଏଠି ଦେଇଗଲେ। ଆଉ ସିଏ ବି ନିଜେ ରହିକି ଏଠି ତିଆରି କରିକି ଏସବୁ କାମ କରିଛନ୍ତି, ଯାହାଫଳରେ କି ଆଜି ଗୋଟେ ପୂର୍ଣ୍ଣାଙ୍ଗ ପୀଠରେ ପରିଣତ ହେଇପାରିଛି।
ଆଜ୍ଞା, ଇଏ ଆମର ହେଉଛି ସୁଦୁଖଣ୍ଡ ପଞ୍ଚାୟତ ସ୍ଥିତ ଆର୍ତକ ଶୈଳ ଗ୍ରାମ, ମହାନଦୀ ତଟ, ପଞ୍ଚମସ୍ତକ ମହାବୀର ଧାମ। ଏବଂ ଆମ ନାଁ ହେଉଛି ମନୁ ବାବା। ମୋ ସାନ ଭାଇ ଏଠାରେ ପୂଜାପୂଜି କରନ୍ତି, ତାଙ୍କ ନାଁ ହେଉଛି ରଞ୍ଜନ ଦାସ। ଏଠି ଆମ ପାଖରେ ଘର। ପ୍ରଥମେ ଏଇ ଜିନିଷ ହେଉଛି ଆମର ଅନେକ ଦିନର ସାଧନା ଥିଲା। ଅନେକ ଆଡ଼େ ଆମେ ଆୟୁର୍ବେଦିକ ଔଷଧ କି ଭଲ ମନ୍ଦ ବଣ୍ଟନ କରୁଥିଲୁ। ଏଇ ଜାଗାରେ ଆମେ ବସବାସ କରିବା ପାଇଁ ଚିନ୍ତା କଲୁ ଯେ ଆମ ଘର ପାଖରେ ଗୋଟେ ସୁନ୍ଦର ଭାବରେ ପ୍ରଭୁ ମହାବୀରଙ୍କର ଏକ ପୀଠ ସ୍ଥାପନ କରିବା ପାଇଁ। ଆମେ ଏକ ଦିନ ଏଇ ଜାଗାରେ ଆସି ବସବାସ କରୁଥିଲୁ। ଏଇ ଜାଗାରେ ଯେତେବେଳେ ଗୋଟେ ଚାଳ ଘରଟିଏ କଲୁ, ସେ ଚାଳ ଘରେ ଆମେ ଦେଖିଲୁ ଯେ ଶୋଇବା ସମୟରେ ଆମ ପ୍ରଭୁ ଏକ ସ୍ୱପ୍ନାଦେଶ ପ୍ରଦାନ କଲେ ଯେ କି ଆର୍ତକ ଏଇ ସାଇଲ ଗ୍ରାମସ୍ଥିତ ସାଇଲରେ ସେ ପଛପଟରେ ଗୋଟେ ଦେବତା ଅଛନ୍ତି। ସେଇ ଦେବତାଙ୍କ ପାଖରେ ନଦୀ ତଟ ଭିତରେ ଯେ କି ପାଣି ଯାଉଛି, ସେ ପାଣି ଭିତରେ ବାଲି ଯେମିତି ଆମର ପୁରା ନରମ ବାଲି ଅଛି, ସେଇ ଜାଗାରେ ଏକ ପଥର ମୂର୍ତ୍ତି ସିନ୍ଦୁର ବର୍ଣ୍ଣ ହେଇ, ମହାବୀରଙ୍କ ସିନ୍ଦୁର ବର୍ଣ୍ଣ ହେଇ ପୋତା ହେଇଛି। ଏଇ ଜିନିଷକୁ ଆମେ ଯେତେବେଳେ ସ୍ୱପ୍ନରେ ଦେଖିଲୁ, ବ୍ରହ୍ମ ମୁହୂର୍ତ୍ତ 4:30 5ଟା ହେଇଥିଲା, 4:30 5ଟା ହେଇଥିଲା, 4:30 5ଟା ହେଇଥିଲା। ସେଇ ସମୟରେ ଯାଇକି ଆମେ ଚେଷ୍ଟା କଲୁ ଯେ ପ୍ରକୃତ ଏଇ ଜିନିଷ ଯେଉଁ ସ୍ୱପ୍ନଟା ଆମେ ଦେଖିଲୁ, ଏଇଟା ସତ୍ୟାସତ୍ୟ କି ନାହିଁ। ତାପରେ ଯେତେବେଳେ ଆମେ ଗଲୁ, ଧୀରେ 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 ଗଲୁ, ପାଣି ଯାଇକି ସେ କୂଳରେ ଥିଲା, ଆମ ଶିଲ ପାଖାପାଖି। ସେପଟରେ ଯାଇକି ଦେଖିଲା ବେଳକୁ ପାଣି କଡ଼ ସେଇ ବାଟେ। ଠିକ୍ ସେଇ ଜାଗାରେ ଯେତେବେଳେ ପାଣି ଭିତରେ ମୁଁ ପ୍ରବେଶ କରେ, ସେ ଭୂଷା ବାଲିରେ ପ୍ରାୟ ମୁଁ ବେକେ ଖଣ୍ଡେ ଗଳି ପଡ଼ିଲି। ମୁଁ ଭାବିଲି ପ୍ରାୟ ଇଏ ସ୍ୱପ୍ନ ତ ଏଇଆ ଥିଲା, କିନ୍ତୁ ଇଏ ବାଲିରେ ତ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଇ ଜାଗାରେ ଯେତେବେଳେ ଗୋଡ଼ ଦବି ଦବିକା ଯାଉଥାଏ, ଛାତିରୁ ବେକେ ପର୍ଯ୍ୟନ୍ତ ହେଇଗଲା, ଗୋଟେ ଜୁଣ ବୁଦା ପ୍ରଥମେ ଗୋଡ଼ ଲାଗିଲା। ଜୁଣ ବୁଦାକୁ ଯେତେବେଳେ ଦେଖିଲି, ଗୋଟେ ପଥର ବି ମଧ୍ୟ ସେ ଜାଗାରେ ଗୋଡ଼ ଲାଗିଗଲା। ମୁଁ ଚେଷ୍ଟା କଲି ସେ ଜାଗାରୁ ପଥରଟିକୁ ଉଠେଇବା ପାଇଁ। ଯାହା ହଉ, କଳେ ବଳେ କୌଶଳେ ପ୍ରଭୁଙ୍କ ଦୟାରୁ ସେ ପଥରଟି ଉଠେଇକି ଆଣିଲି। ଆକ୍ଚୁଆଲି ସେ ସିନ୍ଦୁରାଭିମୁଖୀ ଯେଉଁ ପଥର, ଏବେ ବି ମଧ୍ୟ ଆମର ଏଇ ଲିମ୍ବ ମୂଳେ, ଦାରୁ ଗଛ ମୂଳେ ସେ ଚାଳ ଘରେ ପୂଜା ପାଉଛନ୍ତି। ଯେତେବେଳେ ଆମେ ସେ ପଥରଟିକୁ ଉଠେଇ ଆଣିଲୁ, ତା ଦେହରେ ସିନ୍ଦୁର ବର୍ଣ୍ଣ ଥିଲା। ତାପରେ ସେ ପଥରଟିକୁ ଉଠେଇ ଆଣି ସେଇ ଜାଗାରେ ରଖିକି ମଠ ସ୍ଥାପନ କରି ପୂଜାପୂଜି ଆମେ କରୁଥିଲୁ। ଏବଂ ପୁନଶ୍ଚ ଆମେ କହିବାକୁ ଗଲେ ଏ ଜାଗାରେ ପାରେଶ୍ୱର ଘାଟ ବୋଲିକି ତୁଳା ମାଳିକାରେ ଆମ ଲେଖା ଅଛି, ପାରେଶ୍ୱର ଘାଟ, ଉଦୟ ବଟ। ଏବଂ ଏ ଜାଗାରେ ନିଶ୍ଚିନ୍ତ ଭାବରେ କିଛି ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ କିଛି ତର୍ଜମା କରିବା, ପ୍ରଭୁଙ୍କର ରହସ୍ୟ ନିଶ୍ଚିନ୍ତ ଭାବରେ ଏ ଜାଗାରେ ଥିଲା। ରାମ ଦରବାର ହବ ବୋଲି ମଧ୍ୟ ଥିଲା।